Welcome to Odia Digital Learning. ପିଲାମାନେ, ଏବେ ଆମେ ଷଷ୍ଠ ଶ୍ରେଣୀର ଗଣିତ ପାଠରେ ଜ୍ୟାମିତିର କୋଣକୁ ନେଇ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ଦେଖ ପିଲାଏ, ଚିତ୍ର ଦେଖି ଉତ୍ତର ଲେଖ। ଚିତ୍ରରେ ଥିବା କୋଣଟିର ନାମ କ'ଣ ଲେଖ। ତାହେଲେ ପିଲାମାନେ, ଏଇ ଚିତ୍ରରେ କୋଣଟିର ନାମ ହେଲା କ'ଣ? କୋଣଟିର ଶୀର୍ଷବିନ୍ଦୁ ହେଲା ଓ, ଆଉ ରଶ୍ମିଦ୍ୱୟ ହେଲା OP ଆଉ OR। ତାହେଲେ କୋଣଟି ହେବ, ଆମେ କୋଣକୁ ଚିହ୍ନ ଏମିତି ଦେବା, POR। ବୁଝିହେଲା? ତାପରେ ଦେଖ, ଏହାର ଶୀର୍ଷବିନ୍ଦୁ ଓ ବାହୁମାନଙ୍କର ନାମ ଲେଖ। ତାହେଲେ ଶୀର୍ଷବିନ୍ଦୁଟି ହେଲା ଓ ହେଲା ଶୀର୍ଷବିନ୍ଦୁ, ଆଉ ବାହୁ ଗୁଡ଼ିକ ହେଲା OP ଗୋଟିଏ ବାହୁ ହେଲା, ଆଉ OR ଗୋଟିଏ ବାହୁ। ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ। ବୁଝିହେଲା ପିଲା? ଏହି କୋଣର ଅନ୍ତସ୍ଥ ବିନ୍ଦୁ ଓ ବହିସ୍ଥ ବିନ୍ଦୁର ନାମ ଲେଖ। ତାହେଲେ ଅନ୍ତସ୍ଥ ବିନ୍ଦୁ ହେଲା ଗୋଟିଏ Y, ଏଇଟା ହେଲା ଅନ୍ତସ୍ଥ ବିନ୍ଦୁ, ଆଉ ବହିସ୍ଥ ବିନ୍ଦୁ ହେଲା X। ଦେଖିଲା ପିଲା, ଅନ୍ତସ୍ଥ ବିନ୍ଦୁ କେଉଁଠି? ଅନ୍ତସ୍ଥ ବିନ୍ଦୁ ହେଲା ଏଇଟା, ଏଇଟା ହେଲା ବହିସ୍ଥ ବିନ୍ଦୁ ହେଲା। ଅନ୍ତସ୍ଥ ବିନ୍ଦୁ ହେଲା Y, ବହିସ୍ଥ ବିନ୍ଦୁ ହେଲା X। ତାହେଲେ 2 ନମ୍ବରକୁ ଦେଖିବା। ନିମ୍ନସ୍ଥ ବାକ୍ୟମାନଙ୍କରେ ଥିବା ଶୂନ୍ୟ ସ୍ଥାନ ପୂରଣ କର। ଗୋଟିଏ କୋଣର ଡ୍ୟାସ୍ ଗୋଟି ଶୀର୍ଷବିନ୍ଦୁ ଓ ଡ୍ୟାସ୍ ଗୋଟି ବାହୁ ଥାଏ। ତାହେଲେ ଗୋଟିଏ କୋଣର ଗୋଟିଏ ଶୀର୍ଷବିନ୍ଦୁ ଥାଏ ଆଉ ଦୁଇ ଗୋଟି ବାହୁ ଥାଏ। ଏଇଟା ଯେମିତି, ଏଇଟା ହେଲା ଗୋଟିଏ ଶୀର୍ଷବିନ୍ଦୁ ଗୋଟିଏ କୋଣର, ବୁଝିହେଲା? ଏଇଟା ଗୋଟିଏ କୋଣ, ତାହେଲେ ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ। ଡ୍ୟାସ୍ ଚିହ୍ନଟି ହେଉଛି ଚିତ୍ରରେ ଥିବା କୋଣର ସାଙ୍କେତିକ ଚିହ୍ନ। ଏଇ ଚିହ୍ନଟି, ଏଇ ଯେଉଁ ଏଇ ଚିହ୍ନଟି ହେଲା। ଏଇଟା ହେଲା କୋଣର ଚିହ୍ନ। ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଡ୍ୟାସ୍ ଗୋଟି କୋଣ ଉତ୍ପନ୍ନ ହୁଏ। ତାହେଲେ ପିଲାଏ, ଆଗରୁ ଆମେ ଜାଣିଛୁ, ଦୁଇଟି ସରଳରେଖା ଯଦି ପରସ୍ପରକୁ ଛେଦ କରିବେ ଚାରି ଗୋଟି କୋଣ ଉତ୍ପନ୍ନ ହୁଏ। ଆମେ ପରୀକ୍ଷା କରି ମଧ୍ୟ ଦେଖିଛୁ। ହେଲା, ଦୁଇଟି ସରଳରେଖା ଯଦି ପରସ୍ପରକୁ ଛେଦ କରିବେ, ଧର ଏଇଟା ଗୋଟେ ସରଳରେଖା ହେଲା, ଏଇଟା ଗୋଟେ ହେଲା, ତାହେଲେ ଦେଖ କେତୋଟି କୋଣ ହେଉଛି। ଗୋଟିଏ କୋଣ, ଏଇଟା ଗୋଟିଏ, ଦୁଇଟି, ଏଇଟା ତିନୋଟି, ଏଇଟା ଚାରିଟି, ଚାରିଟି କୋଣ ସୃଷ୍ଟି ହେଉଛି। ବୁଝିହେଲା ପିଲାଏ? ତାପରେ ଆମେ ଦେଖିବା, ଦେଖ, ସ୍କେଲ ଓ ପେନସିଲ ସାହାଯ୍ୟରେ ତୁମ ଖାତାରେ ଦୁଇଟି କୋଣ ଅଙ୍କନ କରି ସେମାନଙ୍କର ନାମ ଦିଅ। ସ୍କେଲ ଓ ପେନସିଲ ସାହାଯ୍ୟରେ। ତାହେଲେ ପିଲାମାନେ, ଆମେ କୋଣ ଅଙ୍କନ କରିବା। ଧର ଆମେ ସ୍କେଲ ଆଣିବା। ଦେଖ, ଏଇଟା ଗୋଟିଏ ସ୍କେଲ ହେଲା। ଆମେ କୋଣ ଅଙ୍କନ କରିବା।
ସ୍କେଲ ଓ ପେନସିଲ୍ ସାହାଯ୍ୟରେ। ତାହେଲେ ଆମେ ଏମିତି ଗୋଟେ ଆଗ ଗାର ଦେଇଦେବା। ହେଲା ପିଲାଏ? ତାହେଲେ ଏହାର ଗୋଟିଏ ମଧ୍ୟବିନ୍ଦୁ ଆମେ, ଏଇଟା ଗୋଟେ ହେଲା ମଧ୍ୟବିନ୍ଦୁ, ଧର ଏଇଟା ଗୋଟେ ହେଲା ମଧ୍ୟବିନ୍ଦୁ। ଏଇ ବିନ୍ଦୁରେ ପୁଣି ଆମେ ଏଠୁ ମଧ୍ୟ ଆମେ କୋଣ ସୃଷ୍ଟି କରିପାରିବା କିମ୍ବା ଏଠୁ ମଧ୍ୟ ଆମେ କୋଣ ସୃଷ୍ଟି କରିପାରିବା। ଏଇ ବିନ୍ଦୁରୁ ମଧ୍ୟ ଆମେ ଗୋଟିଏ କୋଣ ସୃଷ୍ଟି କରିପାରିବା। ଏଠୁ ଧର ଏମିତି ଗୋଟିଏ ଗାର ଦେଇଦେବା, ହେଲା। ତାହେଲେ ଆମେ ଏଠାରେ ନାମ ଦେଇପାରିବା। ଶୀର୍ଷ ବିନ୍ଦୁ ହେଲା କ, ଏଇଟା ଖ, କ ଖ ଗୋଟିଏ ବାହୁ, କ ଗ ଗୋଟିଏ ବାହୁ। ଏଠି ଗୋଟେ କୋଣ ସୃଷ୍ଟି ହେଲା। କୋଣଟିର ନାମ ହେଲା ଖ କ ଗ। ଏଟା କୋଣ ବୁଝିହେଲା ପିଲା? ତାହେଲେ ଦେଖିଲ, ଆମେ ଆଉ ଗୋଟିଏ ମଧ୍ୟ କୋଣ ସୃଷ୍ଟି କରିପାରିବା। ଏଇଟା ଯେମିତି ହେଲା ଗୋଟିଏ କୋଣ ସୃଷ୍ଟି ହେଲା, ଆମେ ଆଉ ଗୋଟିଏ ମଧ୍ୟ କୋଣ ସୃଷ୍ଟି କରିପାରିବା। ଠିକ ଅଛି। ଆମେ ଯଦି ଏଇପଟେ ଆମେ ଗାର ଦେବା, ଧରାଯାଉ ଆମେ ଏଇପଟେ ଗାର ଦେବା, ଏଇପଟକୁ ଆମେ ଗାର ଦେଲା, ଏଇ ବିନ୍ଦୁରୁ ଏମିତି ମଧ୍ୟ ଆମେ ଗୋଟିଏ କୋଣ ସୃଷ୍ଟି କରିପାରିବା। ବୁଝିହେଲା? ଏଇଟା ଯଦି ଘ ବିନ୍ଦୁ ହେବ, ଏଇଟା ଶୀର୍ଷ ବିନ୍ଦୁ, ଏଇଟା ଚ, ଏଇଟାକୁ 6 ବୋଲି କହିପାରିବା। ଠିକ ଅଛି ପିଲା? ତାହେଲେ ଦେଖ କେମିତି ହେଲା। ଏଇଟା ଗୋଟିଏ କୋଣ, ଏଇଟା ଗୋଟିଏ କୋଣ। ଏଇ କୋଣଟିକୁ ଆମେ ଚ ଘ 6 ବୋଲି କହିବା। ଏଇଟା କୋଣ, ଏଇଟା କୋଣ। ଘ ବିନ୍ଦୁରେ ଗୋଟିଏ କୋଣ ସୃଷ୍ଟି ହେଲା, କ ବିନ୍ଦୁରେ ଗୋଟିଏ କୋଣ ସୃଷ୍ଟି ହେଲା। ତାହେଲେ ପିଲାମାନେ, ଆମେ ସ୍କେଲ ସାହାଯ୍ୟରେ ଏହିପରି ଭାବରେ କୋଣ ତିଆରି କରିପାରିବା। ଠିକ ଅଛି ପିଲାଏ? ତାହେଲେ ଆମେ ଦେଖିବା। ଦେଖ, 4 ନମ୍ବରକୁ ଦେଖ, ପାର୍ଶ୍ୱର୍ଥ ଚିତ୍ରରେ କେତୋଟି କୋଣ ଅଛି? ଦେଖ ପିଲା, ଏଇ ଚିତ୍ରକୁ ଦେଖ, ଏଇ ଚିତ୍ରରେ କେତୋଟି କୋଣ ଅଛି ଆମେ ଦେଖିବା। ଚିତ୍ରଟିକୁ ଭଲ ଭାବରେ ଲକ୍ଷ୍ୟ କର। ଦେଖ, ଏଇ ଚିତ୍ରରେ କେତୋଟି କୋଣ ଅଛି। ଦେଖ, ଏଇଟା ଗୋଟେ କୋଣ ହେଲା, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟିଏ, ଏଇଟା ଗୋଟିଏ, ଏଇଟା ଗୋଟିଏ। ତାହେଲେ 1, 2, 3, 4, 5, 6ଟି କୋଣ ଅଛି। ଦେଖିଲ ପିଲା, ତାର ସବୁ ଅନ୍ତସ୍ଥ କୋଣ ଗୁଡ଼ାକ, ଏଇଟା 6ଟି କୋଣ ଅଛି। ଠିକ ଅଛି। କେବଳ ଶୀର୍ଷ ବିନ୍ଦୁକୁ ନେଇ କେଉଁ କେଉଁ କୋଣର ନାମକରଣ କରାଯାଇପାରିବ? କେବଳ ଏଇ ଶୀର୍ଷ ବିନ୍ଦୁକୁ ନେଇ ଆମେ କେଉଁ କେଉଁ କୋଣର ନାମକରଣ କରିପାରିବା?
ଦେଖ ବି, ଦେଖ ଏଇଟା ହେଲା ଶୀର୍ଷବିନ୍ଦୁ A B C, A B D ଏଇ କୋଣ ହେବ, ଆଉ ସି ବି ଡି ଏଇ କୋଣ ହେବ, ବୁଝିଲ? ହଁ, ଏ ବି ଡି ଆଉ ସି ବି ଡି ଏଇ କୋଣକର ଶୀର୍ଷବିନ୍ଦୁରେ ରହିବ। ହେଲା ପିଲା, କେଉଁ କୋଣମାନଙ୍କର ଏକ ସାଧାରଣ ବାହୁ ଅଛି? ଏଇ ବାହୁଟି ହେଲା ସାଧାରଣ ବି ଡି, ବି ଡିଟା ହେଲା ସାଧାରଣ ବାହୁ। ଦେଖିଲ, ଏହାର ବି ବାହୁ, ଏହାର ବି ବାହୁ। ତାହେଲେ ଏଇ କୋଣର ସାଧାରଣ ବାହୁ, ଏଇ କୋଣର ସାଧାରଣ ବାହୁ, ଏଇ କୋଣର ସାଧାରଣ ବାହୁ, ଏଇ କୋଣର ସାଧାରଣ ବାହୁ। ବୁଝିହେଲା? ଏ ଆଉ ସି କୋଣକୁ ଛାଡ଼ିଦେଲେ ବାକି କୋଣମାନଙ୍କର ସାଧାରଣ ବାହୁ। ଠିକ ଅଛି ପିଲାଏ, ତାପରେ ଆମେ ଦେଖିବା କୋଣମାନଙ୍କ ମଧ୍ୟରେ ସମ୍ବନ୍ଧ। ଏକ ଶୀର୍ଷବିନ୍ଦୁ ବିଶିଷ୍ଟ ଏକାଧିକ କୋଣମାନଙ୍କର କେତେକ ଉଦାହରଣ ଏଠାରେ ଦିଆଯାଇଛି, ସେଗୁଡ଼ିକୁ ଲକ୍ଷ୍ୟ କର। ପିଲାମାନେ, ଏଠାରେ ଦେଖ, ଗୋଟିଏ ଶୀର୍ଷବିନ୍ଦୁରେ ଅନେକ ଗୁଡ଼ିଏ କୋଣ ଅଛି। ଦେଖ, ଏଇ ଚିତ୍ରଟିକୁ ଦେଖ। ଏଠାରେ ଏ ବି ସି କୋଣ, ଏ ବି ସି, ଏ ବି ସି କୋଣ, ଏଇ କୋଣଟି, ଆଉ C B D, C B D ଏଇ କୋଣଟି ର ଶୀର୍ଷବିନ୍ଦୁ ମାନଙ୍କର ନାମ ଅଛି। ବି ଶୀର୍ଷବିନ୍ଦୁରେ ଏଇ କୋଣଟି ମଧ୍ୟ ଅଛି, ଏଇ କୋଣଟି ମଧ୍ୟ ଅଛି। ଏଇ କୋଣ ଦ୍ୱୟର ସାଧାରଣ ବାହୁଟି ହେଲା ସି ବି ବାହୁ। ଏଇ ଯେଉଁ ବି ରୁ ସି ଆଡ଼କୁ ଯାଉଛି, ଏଇଟା ହେଲା ଦୁଇ କୋଣର ସାଧାରଣ ବାହୁ। ହେଲା ପିଲାଏ? ତାହେଲେ ଏ ବି ସି ଆଉ C B D, A B C ଆଉ ସି ବି ଡି, ଏଇ କୋଣ ଆଉ ଏଇ କୋଣ ଦ୍ୱୟର ଅନ୍ତର୍ଦେଶର କୌଣସି ସାଧାରଣ ଅଂଶ ଅଛି କି? ତାହେଲେ ପିଲାଏ, ଏଇ ଅଂଶଟି ହେଲା ଏହାର ସାଧାରଣ ଅଂଶ। ଦେଖ, ଏଇ ଦୁଇ କୋଣର ସାଧାରଣ ଅଂଶ ଅଛି। ଏଇ ଯେଉଁ ରେଖାଟି ଯାଇଛି, ଦୁଇ କୋଣ ସୃଷ୍ଟି ହେଉଛି। ତାହେଲେ ପିଲାଏ, ଉଭୟ କୋଣର ଶୀର୍ଷବିନ୍ଦୁ ବି କୋଣ ଦୁଇଟିର ସାଧାରଣ ବାହୁ ହେଉଛି ବି ସି ଆଉ ଏଇ ଯେଉଁ ବି ସି, ବି ସିଟା ହେଉଛି ଦୁଇ କୋଣର ଗୋଟିଏ ଗୋଟିଏ ବାହୁ ବିପରୀତ ପାର୍ଶ୍ୱରେ କୋଣଦ୍ୱୟର ଅନ୍ତର୍ଦେଶ ଅବସ୍ଥିତ। ଏଠାରେ ମଧ୍ୟ ଆଉ ଏଠାରେ ଏଟା ହେଲା ତାର ଅନ୍ତର୍ଦେଶ କୋଣ, ଅନ୍ତସ୍ଥ କୋଣ। କୋଣ ଦୁଇଟିର ଅନ୍ତର୍ଦେଶର କୌଣସି ସାଧାରଣ ଅଂଶ ନାହିଁ। ହେଲା ପିଲାଏ, ଏଇ କୋଣ ଦ୍ୱୟର ଏଇଟା ହେଲା ଗୋଟିଏ କୋଣ, ଏଇଟା ହେଲା ଗୋଟିଏ କୋଣ, କେବଳ ଗୋଟିଏ ବାହୁ ହିଁ ସାଧାରଣ ବାହୁ ଅଛି। ତାହେଲେ ପିଲାମାନେ, ଆମେ ଜାଣିବା ଗୋଟିଏ ସମତଳରେ ଥିବା ଦୁଇଟି କୋଣର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ, ଗୋଟିଏ ସାଧାରଣ ବାହୁ ଥିଲେ ସେମାନଙ୍କର ଅନ୍ତର୍ଦେଶ ଦ୍ୱୟର କୌଣସି ସାଧାରଣ ଅଂଶ ନଥିଲେ ସେହି କୋଣ ଦ୍ୱୟକୁ ସନ୍ନିହିତ କୋଣ କୁହାଯାଏ। ସନ୍ନିହିତ କୋଣ ବୁଝିହେଲା ପିଲାଏ? ଏଇ ଚିତ୍ରକୁ ଯଦି ଆମେ ଦେଖିବା, ଏହାର ସନ୍ନିହିତ କୋଣ ହେଲା ଏଇଟା। ଗୋଟିଏ ସାଧାରଣ ବାହୁ ଅଛି ଆଉ ଦୁଇ ପଟେ କୋଣ ଅଛି। ତାହେଲେ ଏଇ ଦୁଇଟି ହେଉଛି ସନ୍ନିହିତ କୋଣ, ଲାଗି ଲାଗି ଅଛନ୍ତି।
ତାହେଲେ ତୁମେ ଦୁଇଟି ସନ୍ନିହିତ କୋଣ ଅଙ୍କନ କରି ତାହାର ନାମକରଣ କର। ଆମେ କୋଣ ଅଙ୍କନ କରିପାରିବା ଏବଂ ନାମକରଣ ମଧ୍ୟ କରିପାରିବା। ହେଲା ପିଲାଏ, ଆମେ ଏମିତି ଗୋଟେ କୋଣ ଅଙ୍କନ କରିପାରିବା। ଧରାଯାଉ ଏମିତି ଗୋଟେ କୋଣ ଅଙ୍କନ କଲା, ତାହେଲେ ଏଇଟା ଗୋଟେ କୋଣ ହେବ, ଏଇଟା ଗୋଟେ କୋଣ। ଆମେ ଯଦି ନାମ ଦେବା କ, ଖ, ଗ, ତାହେଲେ ଏଇଟା ଚ ବିନ୍ଦୁ ଦେଇଦେବା। ତାହେଲେ କ, ଚ ଆଉ ଗ, ଏଇ କୋଣଟି ଆଉ ଏଇ କୋଣଟି ହେଲା ସନ୍ନିହିତ କୋଣ। ଖ, ଚ, ଗ, ଏଇଟା ହେଲା ସନ୍ନିହିତ କୋଣ। ସନ୍ନିହିତ କୋଣ ମାନେ ଲାଗି ଲାଗି ଯେଉଁ କୋଣ ଥିବ। ପିଲାଏ, ତାହେଲେ ଏବେ ଆମେ ଦେଖିବା ସରଳ ରୈଖିକ ଯୋଡ଼ି। ସରଳ ରୈଖିକ ଯୋଡ଼ି। ଏଇ ଚିତ୍ରକୁ ଦେଖ, ଚିତ୍ରଟିକୁ ବର୍ଣ୍ଣନା କର ଓ ଲକ୍ଷ୍ୟ କର। ଏଇ ଚିତ୍ରଟିରେ ଆମେ କ'ଣ ଦେଖିବା ପିଲାଏ? BAC କୋଣ, BAC ଏଇ କୋଣ ଆଉ CAD ଏଇ କୋଣ ଦ୍ୱୟର ଅଣସାଧାରଣ ବାହୁଦ୍ୱୟ ହେଲା AB ଓ AD, AB ଆଉ AD। ଏ ଗୋଟିଏ ହେଲା ବିନ୍ଦୁ, ଆଦ୍ୟ ବିନ୍ଦୁ। ଆଦ୍ୟ ବିନ୍ଦୁରୁ ଏଇ ବାହୁଟି ମଧ୍ୟ ଏପଟକୁ ଯାଇଛି, ଏଇ ବାହୁଟି ଏପଟକୁ ଯାଇଛି। ଏଇଟା ହେଲା ଭିନ୍ନ ଭିନ୍ନ ବାହୁ ଗୋଟିଏ ବିନ୍ଦୁରେ ମିଳିତ ହୋଇଛନ୍ତି, କିନ୍ତୁ ଏଇଟା ହେଲା ସାଧାରଣ ବାହୁ, ଏଇଟା ହେଲା ସାଧାରଣ ଆମେ ଜାଣିଲେ, କିନ୍ତୁ ଏଗୁଡ଼ିକ ହେଲା ଅସାଧାରଣ, ଅଣସାଧାରଣ ହେଲା। କିନ୍ତୁ ଏଇ ଦୁଇ ବାହୁଟି ଗୋଟିଏ ବିନ୍ଦୁରେ ମିଳିତ ହେଇଛନ୍ତି। ତାହେଲେ ବାହୁଦ୍ୱୟ AB ଓ AD ପରସ୍ପର ବିପରୀତ ରଶ୍ମି ଅଟନ୍ତି। ଇଏ ଏପଟକୁ ଯାଇଛି, ଇଏ ଏପଟକୁ ଯାଇଛି। ଏହି ପ୍ରକାର କୋଣ ଦୁଇ ଯୋଗୁଁ ଏଇ ଯେଉଁ କୋଣ ଦୁଇଟି ସୃଷ୍ଟି ହେଲା, ଏଇଟା ସରଳ ରକ୍ଷକ ଯୋଡ଼ିରେ ସରଳ ରେଖା ଗୋଟିଏ ବିନ୍ଦୁରେ ମିଳିତ ହେଲେ, ସେଥିପାଇଁ ଏଇ କୋଣ ଦ୍ୱୟକୁ ସରଳ ରୈଖିକ ଯୋଡ଼ି କୁହାଯାଏ। ବୁଝିହେଲା ପିଲାଏ? ତାହେଲେ ତୁମ ଖାତାରେ ସରଳ ରୈଖିକ ଯୋଡ଼ି ଅଙ୍କନ କର, କୋଣ ଦୁଇଟିର ପରିମାଣ ସମଷ୍ଟି ନିର୍ଣ୍ଣୟ କର। ଠିକ ହେଲା ପିଲାଏ? ତାହେଲେ ଆମେ ସରଳ ରୈଖିକ ଯୋଡ଼ି ଅଙ୍କନ କରିବା। ଦେଖ, ଆମେ ଦେଖ ଏମିତି ଗୋଟିଏ ଗାର ଦେବା। ଧର ଏଇଟା ଗୋଟେ ବିନ୍ଦୁ ହେଲା, ଏଇଟା ଗୋଟେ ବିନ୍ଦୁ ହେଲା। ଏଇ ବିନ୍ଦୁରୁ ଆମେ ଏଇ ପଟକୁ ଗୋଟିଏ ଗାର ନେଲା, ଏଇ ପଟକୁ ଗୋଟିଏ ଗାର ନେଲା, ଏଠି ଗୋଟେ କୋଣ ସୃଷ୍ଟି ହେଲା। ବୁଝିହେଲା ପିଲା? ଏଠି ଗୋଟେ କୋଣ, ଏଠି ଗୋଟେ କୋଣ ସୃଷ୍ଟି ହେଉଛି। ଏଇଟା ହେଲା କ, ଏଇଟା ଚ ହେଲା, ଏଇଟା ଖ, ଏଇଟା ଘ। ତାହେଲେ କୋଣ ଦୁଇଟିକୁ ଆମେ ମାପିବା।
ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣ ଦୁଇଟିକୁ ମାପିବା, କେତେ କେତେ ହେଉଛନ୍ତି ଆମେ ଦେଖିବା। ତାହେଲେ ପିଲାମାନେ, ଏବେ ଆମେ କୋଣ ଦୁଇଟିକୁ ମାପିବା। ଦେଖ, ଗୋଟିଏ ହେଲା 50 ଡିଗ୍ରୀ, ଏଇ କୋଣଟି ହେଲା 50 ଡିଗ୍ରୀ। ଦେଖିଲ? ହେଲା ପିଲା? ତାହେଲେ ଏଇ କୋଣଟି ଯଦି 50 ଡିଗ୍ରୀ ହେଲା, ଏଇ କୋଣଟି ଏଇ ପଟରୁ ଯଦି ଆମେ ଦେଖିବା, ଦେଖ 130 ଡିଗ୍ରୀ ହେଉଛି। ବୁଝିହେଲା? ତାହେଲେ ପିଲାମାନେ, ଆମେ ଦେଖିଲେ, ଦେଖ, ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ ମାପିଲା, ଗୋଟିଏ ହେଲା 50 ଡିଗ୍ରୀ ଆଉ ଗୋଟିଏ 130 ଡିଗ୍ରୀ। ଦେଖ, ଏଇ କୋଣଟି ହେଲା 50 ଡିଗ୍ରୀ ଆଉ ଏଇ କୋଣଟି ହେଲା 130 ଡିଗ୍ରୀ। ହେଲା ପିଲାଏ? ତାହେଲେ ଦୁଇ କୋଣଟି ମିଶି କେତେ ଡିଗ୍ରୀ ହେଲା ପିଲାଏ? 130 ଯୋଗ 50 ସମାନ 180 ଡିଗ୍ରୀ। 180 ଡିଗ୍ରୀ ହେଲା। ବୁଝିହେଲା? ପିଲାମାନେ, ଏହିପରି ଭାବରେ ତୁମେ ନିଜ ଖାତାରେ କୋଣ ଅଙ୍କନ କରିପାରିବ। ଠିକ ଅଛି ପିଲାଏ, ତାହେଲେ ଆମେ ପୁଣି ଦେଖିବା। ପ୍ରତିପ କୋଣ ବା ବିପରୀତ କୋଣ। ଦିଆଯାଇଥିବା ଚିତ୍ରକୁ ଦେଖ ଓ ତଳେ ଥିବା ପ୍ରଶ୍ନମାନଙ୍କର ଉତ୍ତର କହ। ଏଇ ଚିତ୍ରକୁ ଦେଖ ପିଲାଏ। ଏ ବି ଓ ସି ଡି ଦ୍ୱୟ ପରସ୍ପରକୁ କେଉଁ ବିନ୍ଦୁରେ ଛେଦ କରୁଛନ୍ତି? ଓ ବିନ୍ଦୁରେ ଛେଦ କରୁଛନ୍ତି। ଓ ବିନ୍ଦୁ ହେଲା। ଓ ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ ଓ ଏ ଓ ଡି, ଏ ଓ ଡି ଏଇ କୋଣଟି ର କେତୋଟି ସନ୍ନିହିତ କୋଣ ଅଛି, ସେଗୁଡ଼ିକର ନାମ ଆମେ କହିବା। ଏହାର ଦେଖ, ଏଇ କୋଣର ଏଇଟା ମଧ୍ୟ ଗୋଟିଏ କୋଣ, ଏଇଟା ମଧ୍ୟ ଗୋଟିଏ କୋଣ। ଏଇ ଦୁଇଟି କୋଣ ହେଲେ ସନ୍ନିହିତ କୋଣ। ବୁଝିହେଲା? ତାହେଲେ ତୁମେ ଚିତ୍ରରୁ ଲକ୍ଷ୍ୟ କର, ଏ ବି ସି ଡି ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଏ ଓ ଡି ର ଦୁଇଟି ସନ୍ନିହିତ କୋଣ ରହିଛି, ସେ ଦୁଇଟି ହେଲେ ଡି ଓ ବି ଓ ଏ ଓ ସି। ଏଇଟା ଏ ଓ ସି ଆଉ ଡି ଓ ବି ହେଲା। C O B A O D, C O B ଏଇଟା ଯେଉଁ ଏଇ କୋଣଟି ଏ ଓ ଡି, ଏ ଓ ଡି ଏଇ କୋଣଟି ସନ୍ନିହିତ କୋଣ ନୁହେଁ। ଏଠାରେ ଏ ଓ ଡି ର ପ୍ରତିପ ବା ବିପରୀତ କୋଣ ହେଉଛି ବି ଓ ସି। ଏଇ ଦୁଇଟି ହେଲେ ବିପରୀତ କୋଣ ଆଉ ଏଇ ଦୁଇଟି ସନ୍ନିହିତ କୋଣ। ଏହାର ବିପରୀତ କୋଣ ହେଲା ଏଇଟା। ବୁଝିହେଲା ପିଲାଏ? ତାହେଲେ ଆମେ ଦେଖିବା, ଦୁଇଟି ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ ଯେଉଁ କୋଣ ଚାରୋଟି ଉତ୍ପନ୍ନ ହୁଏ, ସେମାନଙ୍କ ମଧ୍ୟରୁ ଯେଉଁ କୋଣଦ୍ୱୟ ମଧ୍ୟରେ କୌଣସି ସାଧାରଣ ବାହୁ ନଥାଏ, ଅର୍ଥାତ୍ ଯେଉଁ କୋଣଦ୍ୱୟ ପରସ୍ପର ସନ୍ନିହିତ ନୁହନ୍ତି, ସେ କୋଣଦ୍ୱୟକୁ ପରସ୍ପର ପ୍ରତିପ ବା ବିପରୀତ କୋଣ କୁହାଯାଏ। ହେଲା ପିଲାଏ? ତାହେଲେ ଆମେ ଦେଖିଲେ ଯେ ଏଇ ବାହୁ ଦୁଇଟି ପରସ୍ପରକୁ ଛେଦ କଲେ ଚାରୋଟି କୋଣ ଉତ୍ପନ୍ନ ହେଲା। ତାହେଲେ ଏଇ କୋଣ ଆଉ ଏଇ କୋଣକୁ ଯଦି ଆମେ ଦେଖିବା, ଏହାର ଗୋଟିଏ ସାଧାରଣ ବାହୁ ନାହିଁ, ତେଣୁକରି ଏହି ଦୁଇଟି କୋଣ ହେଲେ ବିପରୀତ କୋଣ। କିନ୍ତୁ ଏଇ କୋଣ ସାଙ୍ଗରେ ଏଇ କୋଣଟି ସନ୍ନିହିତ କୋଣ, ଏହାର ସାଧାରଣ ବାହୁ ଅଛି। ଏଇ ଦୁଇ କୋଣର ସାଧାରଣ ବାହୁ ହେଲା ଏଇଟା, ଏଇ ଦୁଇ କୋଣର ସାଧାରଣ ବାହୁ ଏଇଟା, ତେଣୁକରି ଏଇଟା ହେଲା ସନ୍ନିହିତ କୋଣ ଆଉ ଏଇ କୋଣର ଏଇଟା ହେଲା ବିପରୀତ କୋଣ। ବୁଝିହେଲା ପିଲାଏ? ତାହେଲେ ପିଲାମାନେ, ଏବେ ଆମେ ଦେଖିବା ଅନୁପୂରକ କୋଣ। ଏଠାରେ ଗୋଟିଏ ଚିତ୍ର ଅଛି, ଦେଖ। ABC ଏକ ସମକୋଣ। ଏଇ ଯେଉଁ ABC ସମକୋଣ ସମାନ 90 ଡିଗ୍ରୀ, ଆମେ ଆଗରୁ ଜାଣିଛୁ। 90 ଡିଗ୍ରୀ ହେଲା ସମକୋଣ। ହେଲା ପିଲାଏ? ABC ବ୍ୟତୀତ ଚିତ୍ର କରେ ଦେଖୁଥିବା ଅନ୍ୟ ଦୁଇଟି କୋଣର ନାମ ଲେଖ। ଅନ୍ୟ ଦୁଇଟି କୋଣ, ଏଇଟା ହେଲା ABC କୋଣ, ଏଇ କୋଣଟି ହେଲା ABC କୋଣ। କିନ୍ତୁ ଅନ୍ୟ ଦୁଇଟି କୋଣ ହେଲା ABD କୋଣ ମଧ୍ୟ ଗୋଟିଏ ଅଛି, ଆଉ DBC କୋଣ ମଧ୍ୟ ଗୋଟିଏ ଅଛି। ଦେଖ ହେଲା। ତାହେଲେ ABD ର ପରିମାଣ ଯୋଗ DBC ର ପରିମାଣ, ABD ର ପରିମାଣ ଆଉ CBD ର ପରିମାଣ କେତେ ଆମେ ଦେଖିବା। ଠିକ ଅଛି ପିଲାଏ, ଏଇ ଦୁଇଟି କୋଣର ପରିମାଣ କେତେ ଆମେ ଦେଖିବା। ଆମେ ଯଦି ଦେଖିବା, ଦେଖ ଟିକେ ଭଲ ଭାବରେ ଟିକେ ଲକ୍ଷ୍ୟ କର। ଦେଖ, ହଁ, ଗୋଟିଏ ହେଉଛି 30 ଡିଗ୍ରୀ ହେଲା, ଗୋଟିଏ ହେଲା 30 ଡିଗ୍ରୀ, ଆଉ ଗୋଟିଏକୁ ଆମେ ଦେଖିବା ଏମିତି ଯଦି କରିବା, ଦେଖ ହେଲା, ଆଉ ଗୋଟିଏ ହେଲା 60 ଡିଗ୍ରୀ। ଦେଖିଲ ପିଲା, ଟିକେ ଲକ୍ଷ୍ୟ କର। ଦେଖ, ଗୋଟିଏ ହେଲା 30 ଡିଗ୍ରୀ, ଆଉ ଗୋଟିଏ ହେଲା 60 ଡିଗ୍ରୀ। ଠିକ ଅଛି ପିଲା, ଆମେ ଗୋଟିଏ ଦେଖିଲା, ଗୋଟିଏ ହେଲା 30 ଡିଗ୍ରୀ, ଏଇଟା ହେଲା 60 ଡିଗ୍ରୀ। ତାହେଲେ ଏହି ଦୁଇ କୋଣ ମିଶି 90 ଡିଗ୍ରୀ ହେଲେ, ବୁଝିହେଲା? ଦୁଇ କୋଣ ମିଶି 90 ଡିଗ୍ରୀ ହେଲା। ଆମେ ଦେଖିଲେ ଏଇଟା ହେଲା 30 ଡିଗ୍ରୀ, ଏଇଟା 60 ଡିଗ୍ରୀ। ତାହେଲେ ABD ର ପରିମାଣ ଯୋଗ DBC ର ପରିମାଣ ଦୁଇଟା ମିଶି 90 ଡିଗ୍ରୀ ହେଲେ ହେଲା। ସେ କୋଣ ଦୁଇଟିକୁ ପରସ୍ପର ଅନୁପୂରକ କୋଣ କୁହାଯାଏ। ବୁଝିହେଲା? 90 ଡିଗ୍ରୀ। ଗୋଟିଏ ସମକୋଣ ମଧ୍ୟରେ ଦୁଇଟି ଯେଉଁ କୋଣ ରହିଲା, ଏଇଟା ହେଲା 60 ଡିଗ୍ରୀର ଅନୁପୂରକ କୋଣ ହେଲା 30 ଡିଗ୍ରୀ। 30 ଡିଗ୍ରୀର ଅନୁପୂରକ କୋଣ 60 ଡିଗ୍ରୀ।
ଦୁଇଟା ମିଶି 90 ଡିଗ୍ରୀ। ତାହେଲେ ପ୍ରଶ୍ନ ଆସିପାରେ, ଗୋଟିଏ ସମକୋଣର ଗୋଟିଏ 30 ଡିଗ୍ରୀ ହେଲେ ତାର ଅନୁପୂରକ କୋଣ 60 ଡିଗ୍ରୀ ହେବ। ବୁଝିହେଲା ପିଲା? ତାହେଲେ ଏବେ ଆମେ ଦେଖିବା ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ ହେଲେ ତନ୍ମଧ୍ୟରୁ ଗୋଟିଏ କୋଣ ଅନ୍ୟଟିର ଅନୁପୂରକ ହୁଏ ଅଥବା କୋଣ ଦୁଇଟି ପରସ୍ପର ଅନୁପୂରକ। ଅନୁପୂରକ କୋଣର ପରିମାଣ ହେଲା 90 ଡିଗ୍ରୀ ଅଥବା ଭିନ୍ନ ଭିନ୍ନ ସ୍ଥାନରେ ଅବସ୍ଥିତ ହୋଇପାରନ୍ତି। ହେଲା ପିଲାଏ, ଆମେ ଅନୁପୂରକ କୋଣ ଜାଣିଲେ, ତାପରେ ପରିପୂରକ କୋଣ ଆମେ ଜାଣିବା। ଏଇ ଚିତ୍ରକୁ ଆମେ ଦେଖିବା। ଚିତ୍ରରେ ଦେଖୁଥିବା କୋଣଦ୍ୱୟର ନାମ ହେଲା ABC କୋଣ ଗୋଟିଏ ଆଉ PQR କୋଣ ଗୋଟିଏ। ଏହି କୋଣଦ୍ୱୟର ପରିମାଣର ସମଷ୍ଟି ନିର୍ଣ୍ଣୟ କର। ଯେଉଁ କୋଣଦ୍ୱୟର ପରିମାଣ ସମଷ୍ଟି 180 ଡିଗ୍ରୀ ହୁଏ, ସେହି କୋଣଦ୍ୱୟକୁ ପରସ୍ପର ପରିପୂରକ କୋଣ କୁହାଯାଏ। ଏଠାରେ ABC ଏଇ କୋଣଟି ଆଉ PQR ଏଇ କୋଣଟି ପରସ୍ପର ପରିପୂରକ। ସରଳ ଯୋଡ଼ି ଗଠନ କରୁଥିବା ଦୁଇଟି କୋଣକୁ ମାପି ଦେଖିଲେ ସେ ଦ୍ୱୟର ମାପର ସମଷ୍ଟି 180 ଡିଗ୍ରୀ ହେଉଥିବାର ତୁମେ ଦେଖିବ। ଏଣୁ ସେ ଦ୍ୱୟ ମଧ୍ୟ ପରସ୍ପର ପରିପୂରକ। ତାହେଲେ ପିଲାମାନେ, ଆମେ ଯଦି ଦେଖିବା ଏଇ କୋଣ ଦ୍ୱୟକୁ ମାପି ଆମେ ଦେଖିବା, ହେଲା, ଏଇ କୋଣ ଦ୍ୱୟକୁ ଆମେ ମାପି ଦେଖିବା। ଦେଖ, ଏଇଟା ଏମିତି ଯାଇଛି କୋଣ, ଏମିତି ଯାଇଛି କୋଣ, କୋଣ ଦ୍ୱୟକୁ ଆମେ ମାପିବା। ଏଇଟା ଏପରି ଯାଇଛି, ଏଇଟା ଏପରି ଯାଇଛି। ଆମେ କୋଣ ଦ୍ୱୟକୁ ମାପିବା। ହେଲା, ଆମେ କୋଣ ଦ୍ୱୟକୁ ଯଦି ମାପିବା, ଗୋଟିଏ ହେଲା 40 ଡିଗ୍ରୀ। ହେଲା, ଦେଖ, ଗୋଟିଏ ହେଲା 40 ଡିଗ୍ରୀ। ଲକ୍ଷ୍ୟ କର ପିଲା, ଏଇ ବି କୋଣକୁ ଆମେ ମାପିବା। ଏଇଟା ଦେଖ 140 ଡିଗ୍ରୀ ହେଲା। ଏବେ ଆମେ ଦେଖିବା, ଏଇଟା ହେଲା 40 ଡିଗ୍ରୀ, ଏଇଟା ହେଲା 140 ଡିଗ୍ରୀ। ତାହେଲେ ଏହି ଦୁଇ କୋଣକୁ ଆମେ ଯଦି ମିଶାଇ ଦେବା କେତେ ହେବ ପିଲାଏ? 180 ଡିଗ୍ରୀ ହେବ। ବୁଝିହେଲା? ତାହେଲେ 40 ଆଉ 140 ହେଲା 180 ଡିଗ୍ରୀ। ତାହେଲେ ପିଲାମାନେ, ସମତଳ ହେଉଛି 180 ଡିଗ୍ରୀ। ଗୋଟିଏ ସମତଳ ହେଉଛି 180 ଡିଗ୍ରୀ। ଆମେ ଜାଣିବା, ଦେଖ, ପରସ୍ପର ପରିପୂରକ ହେଉଥିବା ଦୁଇଟି କୋଣ ଭିନ୍ନ ଭିନ୍ନ ସ୍ଥାନରେ ଅବସ୍ଥାନ କରିପାରନ୍ତି ବା ସନ୍ନିହିତ ହୋଇପାରନ୍ତି। ଏହି କୋଣକୁ ଯଦି ଆମେ ଦେଖିବା, ଦେଖ, ଏଇଟା ଗୋଟିଏ ସରଳ ରେଖା, ତା ଉପରେ ଏମିତି ଗୋଟିଏ ରଶ୍ମି ବାହାରିଲା, ଏ ବିନ୍ଦୁରେ ଗୋଟିଏ ରଶ୍ମି ବାହାରିଲା। ତାହେଲେ ଏଇ କୋଣକୁ ଯଦି ଆମେ ମାପିବା, ଏଇ କୋଣକୁ ଯଦି ଆମେ ମାପିବା, ଦେଖ ପିଲା, ଦେଖ, ଆମେ ଯଦି ଏଇ ବାହୁଟିକୁ ବଢ଼େଇ ଦେବା ଆଉ ଏଠି ଯଦି ଆମେ ମାପିବା, ଠିକ ଅଛି, ଆମେ ଯଦି ମାପିବା ଦେଖିବା, ଦେଖ, ଗୋଟିଏ ହେଲା 100 130 ଡିଗ୍ରୀ, ହେଲା ପିଲାଏ, ଆଉ ଗୋଟିଏ ହେଲା 50 ଡିଗ୍ରୀ। ଏଇଟା ହେଲା ଦେଖ 130 ଡିଗ୍ରୀ, ଆଉ ଗୋଟିଏ ହେଲା 50 ଡିଗ୍ରୀ। ଦେଖ, ଏଇଟା ହେଲା 130 ଡିଗ୍ରୀ, ଏଇଟା ହେଲା 50 ଡିଗ୍ରୀ। ତାହେଲେ ଦୁଇ କୋଣ ମିଶି 180 ଡିଗ୍ରୀ ହେଲେ, ତାହେଲେ 180 ଡିଗ୍ରୀଟା ହେଉଛି କେତେ ପିଲାଏ? ପୁରା ଗୋଟିଏ 180 ଡିଗ୍ରୀଟା ହେଉଛି ଏମିତି ପୁରା ଅର୍ଦ୍ଧବୃତ୍ତ ବା ଗୋଟିଏ ସରଳ ରେଖା ସମତଳ ଏମିତି। ଏଇଟା ହେଲା 180 ଡିଗ୍ରୀ। ବୁଝିହେଲା? ତାହେଲେ 90 ଡିଗ୍ରୀକୁ ଅନୁପୂରକ ଏବଂ 180 ଡିଗ୍ରୀକୁ ପରିପୂରକ କୋଣ କୁହାଯାଏ। ଠିକ ଅଛି ପିଲାଏ, ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଓ ଅଭ୍ୟାସ ଖାତାରେ ଅଭ୍ୟାସ କରିବ। Thank you children. ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା।